ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଛୋଟ ପିଲାମାନଙ୍କ ପାଇଁ ଇନଷ୍ଟାଣ୍ଟ ଗୁପଚୁପ୍, ଯେଉଁଟାକି 10ରୁ 15 ମିନିଟ୍ ଭିତରେ ଫଟାଫଟ ବନିକି ରେଡ଼ି ହେଇଯିବ ଆଉ ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ବେଳେବେଳେ ପିଲାମାନେ ନା ଜିଦି କରନ୍ତି ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ବାହାରକୁ ଯାଇକି ଗୁପଚୁପ୍ ଖାଇବାଟା ସେମାନଙ୍କ ପାଇଁ ଠିକ୍ ନୁହେଁ। ସେଥିପାଇଁ ଘରେ କମ୍ ସମୟରେ ଆମେ ଫଟାଫଟ ବନେଇବା ଗୁପଚୁପ୍। ତ ଗୁପଚୁପ୍ ବନେଇବା ପାଇଁ ଚଣା ଯେମିତି ହେଲେ ବତୁରେଇବାକୁ ପଡ଼ିଥିବ। ତେଣୁ ମୁଁ ଏଠି ବତୁରେଇ ଦେଇଥିଲି ଗୋଜି ଚଣା ବା ନାକଟି ଚଣା ବି ଏହାକୁ କହନ୍ତି ବା କଳା ଚଣା ବି କହନ୍ତି। ଏଇ ଚଣା ମୁଁ ବତୁରେଇଥିଲି ପିଲାମାନେ ଏମିତି ସ୍ପ୍ରାଉଟ୍ ଚଣା ଖାଇବା ପାଇଁ, ଯେଉଁ ଗଜା ହୁଏ ସେଇ ଚଣା ଖାଇବା ପାଇଁ। କିନ୍ତୁ ପିଲାମାନେ ସେଇ ଚଣା କମ୍ ଖାଆନ୍ତି ଆଉ ବାହାର ଜିନିଷ ବହୁତ ଇଚ୍ଛା କରନ୍ତି। ସେଇ ଚଣାକୁ ହିଁ ମୁଁ ଆଳୁ ସହିତ ହ୍ୱିସିଲ୍ ମାରି ଦେଇଥିଲି 2ରୁ 3ଟା। ଏପଟେ ନେଇଯାଇଥିଲି ମୁଁ ରେଡ଼ିମେଡ଼ ଗୁପଚୁପ୍, ଯେଉଁଟାକି ବଜାରରେ ବହୁତ ସହଜରେ ମିଳିଯାଏ। ଯେକୌଣସି କିରାନୀ ଷ୍ଟୋର୍ ହେଉ କିମ୍ବା ଏମିତି ଯେଉଁ ପାମ୍ପଡ଼ ଆଚାର ଯେଉଁ ଷ୍ଟୋରରେ ମିଳେ, ସେଇ ଷ୍ଟୋରରେ ଏଇ ଯେଉଁ ଗୁପଚୁପ୍ ଆରାମସେ ମିଳିଯିବ। ୟାକୁ ଆପଣମାନେ ଆଣିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପକାଇଲେ ବହୁତ ସୁନ୍ଦର ଭାବେ ଫୁଲିକି ପୁରା ଗୋଲ ଗୋଲ ହେଇକି ବାହାରି ପଡ଼େ ଗୁପଚୁପ୍। ସେଇ ଝଞ୍ଝଟ ବିଲକୁଲ ବି ନଥାଏ ଯେ ଫୁଲିବ କି ନାହିଁ, କ୍ରିସ୍ପି ହେବ କି ନାହିଁ, ଏସବୁ ଟେନସନ୍ ନଥାଏ। ପକାଇଲେ ବହୁତ ହି ପରଫେକ୍ଟଲି ଗୁପଚୁପ୍ ବନିକି ରେଡ଼ି ହେଇଯାଏ। ତ ଏଇ ଯେଉଁ ଷ୍ଟୋରରୁ ମୁଁ ଗୁପଚୁପ୍ ଆଣି ପକାଇଥିଲି, ସେଇଟା ମୁଁ ଛାଣିକି ରେଡ଼ି କରିଦେଇଥିଲି। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ବନେଇବା ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ଧନିଆ ପତ୍ରକୁ ଭଲ ଭାବେ ଧୋଇକି କାଟି ଦେଇଥିଲି। ତା ସହିତ କିଛି ପୋଦିନା ପତ୍ର, ବାଡ଼ରୁ ଯାହା ବାହାରିଲା ବଗିଚାରୁ ନେଇଥିବା ପୋଦିନା ପତ୍ର ପକାଇ ଦେଇଥିଲି। ତା ସହିତ 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ଆଉ 6-7 କୋଳ ରସୁଣକୁ ପକାଇ ଦେଇଥିଲି। ତା ସହିତ ଗୋଟେ ଚାମଚ ଜିରା ଆଉ ଲୁଣ। ଲୁଣକୁ ଆମେ ଦୁଇ ଭାଗ କରି ପକାଇବା, ଅଧାରୁ କମ୍ ଚାମଚ ଧଳା ଲୁଣ ଆଉ ଅଧା ଚାମଚରୁ କମ୍ କଳା ଲୁଣ। ଧଳା ଲୁଣ ଆଉ କଳା ଲୁଣ ମିଶେଇକି ପକାଇବା। ସେଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିନେବା। ୟାର ଗୋଟେ ଗ୍ରୀନ୍ ପେଷ୍ଟ ବନିକି ରେଡ଼ି ହେଇଯିବ। ଏଇଟା ହେଉଛି ଗ୍ରୀନ୍ ଚଟଣି। ତାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ତେନ୍ତୁଳି ବତୁରେଇବା। ତେନ୍ତୁଳି ଯଦି ପୁରୁଣା ତେନ୍ତୁଳି ହେଇଥିବ, ତାକୁ ପ୍ରଥମେ ଥରେ ଧୋଇଦେବା ଆଉ କିଛି ସମୟ ପାଇଁ ବତୁରେଇ ନେବା। ତେନ୍ତୁଳି ବତୁରେଇବା ଭିତରେ ଏପଟେ ଆମର ଚଣା ଆଉ ଆଳୁ ସିଝିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆଳୁର ଚୋପା ଛଡ଼େଇ ଦେବା। ଚଣା ବି ଏଇଠି ପରଫେକ୍ଟଲି ସିଝି ଯାଇଛି। ଚୋପା ଛଡ଼େଇ ସାରିବା ପରେ ସିଝା ଆଳୁ ନେଇଯିବା। ତାକୁ ଆମେ ପୁରା ମ୍ୟାସ୍ କରିଦେବା ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ବି କରିପାରିବେ। ତାପରେ ଆମେ ସେ ଯେଉଁ ସିଝା ହେଇଥିବା ସ୍ପ୍ରାଉଟ୍ ଚଣାକୁ ଏଥିରେ ମିଶାଇ ନେବା। ସେଥିରେ ପକାଇଦେବା କିଛି କଞ୍ଚା ପିଆଜ, ଅଳ୍ପ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ତା ସହିତ ଆମେ ଏଠି ପକାଇବା ଚାଟ୍ ମସଲା ଆଉ ଜଲଜିରା। ଚାଟ୍ ମସଲା ଖଟାପନ ଦିଏ, ଜଲଜିରାରେ ବି ଜିରା ପାଉଡ଼ର ଥାଏ। ଜଲଜିରା ପକାଇଦେଲେ ବହୁତ ହି ସହଜରେ ହେଇଯାଏ, କିମ୍ବା ଜିରାକୁ ଭାଜିକି ଆମେ ଗୁଣ୍ଡ କରିକି ବି ପକାଇ ପାରିବା। ତା ସହିତ ଆମେ ଲୁଣ ପକାଇବା। ଲୁଣ ସେମିତି କଳା ଲୁଣ ଆଉ ଧଳା ଲୁଣ ମିଶାଇକି ପକାଇବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେସବୁକୁ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏଠି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ପକାଇ ପାରିବେ, କିମ୍ବା ଶୁଖିଲା ଲଙ୍କାର ପାଉଡ଼ର ଯେଉଁଟା ଆମେ ଚିଲି ପାଉଡ଼ର ବି ପକାଇ ପାରିବେ, ଆଉ ଟିକେ ଯଦି ରାଗ ଚାହୁଁଥିବେ। କିନ୍ତୁ ଛୋଟ ପିଲାମାନେ ଖାଇବାକୁ ଥିଲେ କମ୍ ରାଗ ହିଁ ବନେଇବେ, ସେଥିପାଇଁ ମୁଁ ଏଇଠି ବେଶୀ ରାଗ କରିନି। ତାକୁ ଆମେ ଗୋଳେଇକି ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମେ ଖଟା ପାଣି ତିଆରି କରିବା। ସେଥିପାଇଁ ଆମେ ଯେଉଁ ତେନ୍ତୁଳି ବତୁରେଇ ଥିଲେ, ତାକୁ ଚକୁଟିକି ତେନ୍ତୁଳି ପାଣି ନେବା। ତା ସହିତ ଯେଉଁ ଗ୍ରୀନ୍ ଚଟଣି ଆମେ ବନେଇଥିଲେ, ତାକୁ ବି ସେଥିରେ ମିଶାଇ ନେବା। ଆଉ ଟିକେ ପାଣି ଦେବା। ଆମେ ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆମେ ପାଣି। ତା ସହିତ ଏଇଠି ଚାଟ୍ ମସଲା ଆଉ ଜଲଜିରା ପାଉଡ଼ର ପକାଇଦେବା, ବହୁତ ହି ଟେଷ୍ଟ ଲାଗେ ଏଇ ଦୁଇଟା ମସଲା ପକାଇଲେ। ତା ସହିତ ଆମକୁ ଯେତିକି ପାଣି ଦରକାର, ଖଟାକୁ ଦେଖିକି ଆମେ ପାଣି କରିବା। ଚଟଣିରେ ଲୁଣ ଅଧିକ ଥିଲା, ସେଥିପାଇଁ ମୁଁ ଆଉ ଏଠି ଏକ୍ସଟ୍ରା ଲୁଣ ପକାଇନି। ଟେଷ୍ଟ କରିକି ଲୁଣ ବି ପକାଇବେ। ଖଟା ପାଣି ବି ରେଡ଼ି ହେଇଗଲା ଆଉ ଆଳୁ ଚଟଣି ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଗୁପଚୁପ୍ ବି ଛଣା ସରିଯାଇଛି। ସବୁ ଯାକ ପରଫେକ୍ଟଲି ବନିକି ରେଡ଼ି ହେଇଯାଇଛି। ଫଟାଫଟ 10ରୁ 15 ମିନିଟ୍ ହିଁ ଲାଗିବ ଏସବୁ ବନେଇବା ପାଇଁ। ଜଲ୍ଦି ଜଲ୍ଦି ବନେଇକି ରେଡ଼ି ହେଇଗଲା ଆମର ଗୁପଚୁପ୍। ଏଥିରୁ ଆମେ ଗୋଟେ ନେବା, ବହୁତ ହି କ୍ରିସ୍ପି ବନେ, ରୁହେ ବି। ଆକୁ ଆମେ ଯଦି ଅଧିକ ଦିନ ଷ୍ଟୋର୍ କରିବାକୁ ଚାହିଁବା, ତ ଗୋଟେ ଏୟାର ଟାଇଟ୍ ଡବାରେ ରଖି ବି ପାରିବା। ସପ୍ତାହେ ପର୍ଯ୍ୟନ୍ତ କିଛି ବି ହେବନି ଏଇ ଯେଉଁ ଗୁପଚୁପ୍ ଗୁଡ଼ାକ। ସେ ମଝିରେ ଦେବା ଆମେ ଆଳୁ। ତାପରେ ଆମେ ସେ ଯେଉଁ ଖଟା ପାଣିରେ ବୁଡ଼େଇକି ସର୍ଭ କରିବା ଗୁପଚୁପ୍। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସେମାନଙ୍କୁ ବାହାର ଗୁପଚୁପ୍ ବିଲକୁଲ ବି ଦିଅନ୍ତୁନି, ଘରେ ଏମିତି ବନେଇକି ନିଶ୍ଚୟ ଦିଅନ୍ତୁ।